ମହାଶିବରାତ୍ରି ଉପଲକ୍ଷେ ଦେଶ ସାରା ଶିବ ମନ୍ଦିରରେ ଜଳିବ ମହାଦୀପ, ଜାଗର କରିବେ ଶିବ ଭକ୍ତମାନେ। କିନ୍ତୁ ପାରାଦୀପର ସେକ୍ଟର 21ରେ ଥିବା ଏକ ଶିବ ମନ୍ଦିରରେ ଠାକୁର ରହିଯିବେ ଅପୂଜା। ଏମିତି ପାଖାପାଖି 10 ବର୍ଷ ହେଲାଣି ଅପୂଜା ରହୁଛନ୍ତି ଏହି ଶିବ ମନ୍ଦିରରେ ଥିବା ଶିବଲିଙ୍ଗ।
ନାଇଁ, ଅପୂଜା ରହିବାଟା ଠିକ୍ ହେବନି। ଅପୂଜା ରହିବାଟା ଅମଙ୍ଗଳ, ମଙ୍ଗଳ ବି ନୁହେଁ। କାହିଁକିନା ଶିବରାତ୍ରି ଗୋଟା ମାନେ ସମାଜରେ ଆମର ଯେମିତି ଆମେ ପର୍ବପର୍ବାଣୀ ହିସାବରେ କରିଆସୁଛେ, କିନ୍ତୁ ଶିବରାତ୍ରିଟା ହେଉଛି ଆମର ଓଡ଼ିଆ ଜାତିର, ଓଡ଼ିଆ ଧର୍ମର ଇଏ ଗୋଟା ବଡ଼ ପର୍ବ। ଆକୁ ଆମେ ଯେଉଁ ହିସାବରେ ପାଳନ କରାଯିବା କଥା, ଆମେ ସେଇ ହିସାବରେ ଆକୁ ପାଳନ କରିବା।
ଆମର ଯେଉଁ ରାତି ଅଛି, ମାୟା ରାତ୍ରି, ମୋହରାତ୍ରି, କାଳରାତ୍ରି, ଏଇ ରାତ୍ରି ଯେତେବେଳେ ଶିବଙ୍କ ସହିତ ଯୁକ୍ତ ହୋଇଯାଏ, ଇଏ ହେଇଯାଏ କଲ୍ୟାଣ ରାତ୍ରି। କିନ୍ତୁ ଦୁଃଖ ଲାଗେ, ଏ ପାରାଦ୍ୱୀପ ଅଞ୍ଚଳରେ ସେକ୍ଟର 21ରେ ଗଲାବେଳକୁ ବହୁତ ଶିବ ମନ୍ଦିର, ଯେଉଁ ଶିବ ମନ୍ଦିର ଅଛି, ବହୁତ ପ୍ରାଚୀନତମ ଶିବ ମନ୍ଦିର, ସେଠି ଦେବତା ଅପୂଜା ରହୁଛନ୍ତି। ହିନ୍ଦୁ ଭାବରେ ଆମକୁ ବହୁତ ଆଘାତ ଦେଉଛି, କାରଣ ଭଗବାନଙ୍କର ଦେବାଳୟରେ ବେପାର ବାଣିଜ୍ୟ କରାଯାଉଛି ଏବଂ ଏଠି ଧର୍ମୀୟ ଚେତନା ମୁଖ୍ୟ କରାଯାଉନି ଏବଂ ପେଟ ପୋଷଣ ମଧ୍ୟ କରାଯାଉଛି। ତେଣୁ ଏ ଯେଉଁ ପେଟ ପୋଷଣ ଯେଉଁ ନାଟଟି ଲାଗିଛି, ଆ ଭିତରେ ଭୌତିକ ବାତାବରଣ ଭିତରେ ବିଶୁଦ୍ଧ ବାତାବରଣ ଆଉ ନାହିଁ। ତେଣୁ ଧର୍ମୀୟ ଚେତନା ମଧ୍ୟ ଲୋପ ପାଉଛି ଏବଂ ବିଶେଷ କରି ମାନେ ଯେଉଁ ଜାଗରରେ ଦୀପଟି ଯେତେବେଳେ ଉଠିବନି, ପ୍ରଭୁ ଅପୂଜା ରହିବ। ଇଏ କଳିଯୁଗ ପାଇଁ, ଅର୍ଥାତ୍ ଧର୍ମଂ ନାସ୍ତି ସତ୍ୟ ଶାନ୍ତି ଦୟା କ୍ଷମା ନ ଯେଉଁ ଆ ପାଇଁ ବହୁତ କୁଠାରଘାତ ଏବଂ ଶୈବଭକ୍ତ ପାଇଁ ମାନଙ୍କ ପାଇଁ ମଧ୍ୟ ବହୁତ ଚିନ୍ତାର ଉଦ୍ବେଗର ବିଷୟ।
ସାଧାରଣ ଅର୍ଥରେ ଭଗବାନ ଆମ ସମସ୍ତଙ୍କର ମଙ୍ଗଳକର୍ତ୍ତା। ସେ ପୂଜା କଲେ ମଧ୍ୟ ମଙ୍ଗଳ କରିଥାନ୍ତି, ପୂଜା ନ କଲେ ମଧ୍ୟ ସେ ଆମର କେବେ ବି ଅମଙ୍ଗଳ କରିପାରିବେ ନାହିଁ। ଆଗରୁ ଯେଉଁ ପରମ୍ପରା ଥିଲା, ସେଇ ପରମ୍ପରା ଅନୁସାରେ ଶିବଲିଙ୍ଗ ମାନେ ବିସ୍ଥାପିତ ହୋଇପାରିବ ନାହିଁ, ଏହି ନିୟମ ଅଛି। ଯେହେତୁ ନିୟମ ଅଛି, ସେଇ ନିୟମକୁ ସେମାନେ ପାଳନ କରିଛନ୍ତି। କଲୋନୀ ବିସ୍ଥାପିତ ହୋଇଯାଇଛି, କିନ୍ତୁ ମନ୍ଦିର ଯାଇପାରି ନାହିଁ। କିନ୍ତୁ ମନ୍ଦିରକୁ ପୂଜା କରିବା ପାଇଁ ହେଲେ ଲୋକର ଆବଶ୍ୟକତା ଅଛି, ଜନବସତିର ଆବଶ୍ୟକତା ଅଛି। ଯେହେତୁ ଜନବସତି ନାହିଁ, ତେଣୁ ଜନବସତିକି ସ୍ଥାନାନ୍ତରିତ ହୋଇପାରିବେ, ଏଇଟା ନିହାତି ହେବାର ଆବଶ୍ୟକତା ମୋ ବିଚାରରେ।
ଆଜି ଯେଉଁ ଦୃଶ୍ୟ ଏଠି ଦେଖିବାକୁ ମିଳୁଛି ଯେ ଶିବ ମନ୍ଦିରରେ ସିମେଣ୍ଟ ଷ୍ଟୋର ହେଇଛି, ଏହା ହିଁ ଶିବ ଭକ୍ତଙ୍କୁ ଗଭୀର ଆଘାତ ଦେଇଛି। ପାରାଦୀପରୁ ରମାକାନ୍ତ ନାୟକ, OTV।